କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ସ୍ଥିତ ବିଦ୍ୟାଭବନ ସ୍କୁଲରେ ମହାସମାରୋହରେ ପାଳନ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ପ୍ରଭାତ ଫେରି ସାରି ବିଦ୍ୟାଳୟର ଖେଳ ପଡ଼ିଆରେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ତଥା ଓସ୍କାର ସଭାପତି ଧରିତ୍ରୀ ରାଉତ ପ୍ରଥମେ ମହାପୁରୁଷଙ୍କୁ ମାଲ୍ୟାର୍ପଣ କରିବା ପରେ ପତାକା ଉତ୍ତୋଳନ କରିଥିଲେ। ପିଲାମାନେ ରାଷ୍ଟ୍ରଗାନ କରିବା ପରେ ପ୍ୟାରେଡ୍ କରି ବିଭିନ୍ନ ଭାଷଣ, ନାଚ ଗୀତ ପ୍ରଦର୍ଶନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ରାଉତ, ବିଦ୍ୟାଳୟର ପ୍ରତିଷ୍ଠାତା ମଳୟ ମହାପାତ୍ର, ସମ୍ପାଦକ ଆଲୋକ ମିଶ୍ର, ପ୍ରଧାନ ଶିକ୍ଷକ ପଦ୍ମଲୋଚନ ବାରିକ ଉଦ୍ବୋଧନ ଦେବା ସହିତ ପିଲାମାନେ ସଂସ୍କୃତ, ହିନ୍ଦୀ, ଇଂରାଜୀ, ଓଡ଼ିଆ ଓ ସାନ୍ତାଳୀ ଭାଷାରେ ଭାଷଣ ଦେଇଥିଲେ।
ଆମେ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ ପାଳନ କରିବା ପାଇଁ, ଯେମିତି ଅଗଷ୍ଟ 15, ଜାନୁଆରୀ 26। ଏଇ ଅଗଷ୍ଟ 15 ଦିନ ଆମେ ଆମର ଯେଉଁ ମହାପୁରୁଷମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଇଥିଲା, ଆମେ ସେମାନଙ୍କୁ ଆଜି ମନେ ପକେଇବା ପାଇଁ ଏଇ ଦିନ।
କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।